ଭଲ ଥାଉ ଥାଉ କେମିତି ଭାଙ୍ଗିଗଲା ହାତ? ହସ୍ପିଟାଲକୁ ଭଲରେ ଚାଲିକି ଗଲେ ମେଜରଙ୍କ ବାନ୍ଧବୀ, ହେଲେ ଡାକ୍ତରଖାନାରୁ ବାହାରିଲେ ବ୍ୟାଣ୍ଡେଜ କରି। ଗୋଟିଏ ଡାକ୍ତରଖାନାରେ ଭଲ ଥିଲେ, ଆଉ ଗୋଟିଏ ଡାକ୍ତରଖାନାରେ ହାତ ବେକ ଭାଙ୍ଗିଗଲା କେମିତି? ଆମେ କିଛି କହିବା ପୂର୍ବରୁ ପ୍ରଥମେ ଏହି ସିସିଟିଭି ଭିଜୁଆଲକୁ ଟିକେ ଦେଖି ନିଅନ୍ତୁ। ସିସିଟିଭିରେ ଯେଉଁ ମହିଳା ଦେଖାଯାଉଛନ୍ତି, ସେ ହେଉଛନ୍ତି ମେଜରଙ୍କ ବାନ୍ଧବୀ। ଭଲ ଭାବରେ ଚାଲୁଛନ୍ତି, ବେକ ଭଲ ଅଛି, ଗୋଡ଼ ହାତ ସବୁ ଠିକ୍ଠାକ୍ ଅଛି। ସେନା ବାହିନୀର କର୍ମଚାରୀଙ୍କ ସହ ଚଲାବୁଲା କରୁଛନ୍ତି, କଥାବାର୍ତ୍ତା ମଧ୍ୟ ହେଉଛନ୍ତି, ହାତକୁ ମୁଣ୍ଡକୁ ହଲାଉଛନ୍ତି, ଠିକ୍ ଭାବରେ ସିଧାସଳଖ ଛିଡ଼ା ମଧ୍ୟ ହୋଇଛନ୍ତି। ଦେହରେ କୌଣସି କଷ୍ଟ ହେଲା ଭଳି ଚିତ୍ର ଦେଖାଯାଉ ନାହିଁ। ଏ ଦୃଶ୍ୟ ହେଉଛି ଥାନାରୁ ମେଡିକାଲକୁ ଆସିବା ପରର ଦୃଶ୍ୟ। କୋର୍ଟକୁ ଫରୱାର୍ଡ ହେବା ପୂର୍ବରୁ ମେଡିକାଲକୁ ଯାଇଥିଲେ ପୀଡ଼ିତା। ହେଲେ ଯେତେବେଳେ ଦେହ ଅସୁସ୍ଥ କହି ଜେଲରୁ ମେଡିକାଲକୁ ଆସିଲେ, ସେତେବେଳେ ଏମ୍ସ ମେଡିକାଲରେ ତାଙ୍କର ବେକରେ ହାତରେ ହୋଇଥିଲା ପ୍ଲାଷ୍ଟର, ଚାଲିପାରୁନଥିଲେ, ସେଥିପାଇଁ ସେ ହ୍ୱିଲ୍ ଚେୟାରରେ ବସି ରହିଥିଲେ। ଆଉ ଏ ହେଉଛି ଏମ୍ସ ମେଡିକାଲର ଦୃଶ୍ୟ, ଯେଉଁଠାରେ ସେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଯାଇଛନ୍ତି, କଥା ହୋଇପାରୁନାହାନ୍ତି, ହାତ ଭାଙ୍ଗିଯାଇଛି, ଅଣ୍ଟା ମଧ୍ୟ ଭାଙ୍ଗିଯାଇଛି। ଏବେ ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଗୋଟିଏ ମେଡିକାଲରେ ଭଲ ଥିବା ବେଳେ ଆଉ ଗୋଟିଏ ମେଡିକାଲରେ ଏତେ ଅସୁସ୍ଥ ହୋଇପଡ଼ିଲେ କେମିତି? ପୀଡ଼ିତାଙ୍କ ଅଭିଯୋଗ ମୁତାବିକ ତାଙ୍କୁ ଥାନାରେ ହୋଇଥିଲା ଅତର୍କିତ ଆକ୍ରମଣ, ଯେଉଁଥିପାଇଁ ତାଙ୍କର ହାତ ଭାଙ୍ଗିଯାଇଛି, ଅଣ୍ଟା ମଧ୍ୟ ଭାଙ୍ଗିଯାଇଛି। ହେଲେ ଏହି ଦୃଶ୍ୟରୁ ସେମିତି କିଛି ବି ଲାଗୁନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଲା ଭଳି ଲାଗୁଛି। ହାତ ଭାଙ୍ଗିଲେ ଭୀଷଣ କଷ୍ଟ ହୋଇଥାଏ, କିନ୍ତୁ ସେମିତି କିଛି ବି ନାହିଁ ଏହି ଦୃଶ୍ୟରେ। ନା ବେକରେ କିଛି ଯନ୍ତ୍ରଣା ରହିଲା ଭଳି ଲାଗୁଛି, ନା ହାତରେ ନା ଗୋଡ଼ରେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏହି ଦୃଶ୍ୟରୁ ଜଣାପଡ଼ୁଛି। ତେବେ ମେଜର ଏବଂ ବାନ୍ଧବୀ ପୋଲିସମାନଙ୍କୁ ଫସାଇବା ପାଇଁ କିଛି ନାଟକ କରୁଛନ୍ତି କି? ନିଜ ଦୋଷକୁ ଲୁଚାଇବା ପାଇଁ ଏଇଭଳି ଅଭିଯୋଗ କରିଛନ୍ତି କି? ନା ଜେଲରେ ଥିବାବେଳେ ତାଙ୍କ ସହ କିଛି ଅନ୍ୟାୟ ହୋଇଛି? ତାହା ସବୁଠାରୁ ବଡ଼ ପ୍ରଶ୍ନ, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।